ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କି? ଯଦି ଅଛି, ତାହେଲେ ଭାରତ ସରକାର ଆପଣଙ୍କୁ ମାଗଣାରେ ଘର ଦେଉଛି। ହଁ ଫ୍ରେଣ୍ଡ, ଯାହା ପାଖରେ ଆଧାର କାର୍ଡ଼ ନେଇ, ଆଧାର କାର୍ଡ଼ ମଧ୍ୟ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଜାଣିବା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ ଆପଣଙ୍କୁ ଘର ମିଳିବ। ତ ଆଜି ଆମେ ଏହି ବିଷୟରେ ଭଲ ଭାବରେ ଜାଣିବା। ଜାଣିବା ପୂର୍ବରୁ ଲାଇକ୍, ସେୟାର ଅବଶ୍ୟ କରନ୍ତୁ। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ପଳେଇଯିବେ। ଗଲା ପରେ ଦେଖନ୍ତୁ, ଏଠାରେ ଟାଇପ୍ କରିବେ PMAYMIS.gov.in। ଏଠାରେ ଏମିତି କରିସାରିଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ତଳକୁ ଯିବେ, ଦେଖନ୍ତୁ ଏଠି ଗୋଟିଏ ଓକେ ଅଛି, ଏଠି ଆପଣ ଓକେ ମାରିଦେବେ। ତାପରେ ଏମିତି ଖୋଲିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଭାରତ ସରକାରର ସରକାରୀ ୱେବସାଇଟ୍, ଏହା ଫେକ୍ ନୁହେଁ। ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଏଠି ଦେଖାଯାଉଥିବ, କିନ୍ତୁ ସେଥିରେ ଦେଖନ୍ତୁ ଗୋଟେ ଲେଖା ଅଛି ସର୍ଚ୍ଚ ବେନିଫିସିଆରୀ। ଆପଣ ସର୍ଚ୍ଚ ବେନିଫିସିଆରୀରେ ଯିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଖୋଲିକି ଆସିଯିବ। ଆପଣଙ୍କୁ ଏଠି କ'ଣ ମାଗୁଛି? ଆଧାର ନମ୍ବର ମାଗୁଅଛି। ତ ଆପଣ ନିଜର ଆଧାର ନମ୍ବର ଦେଇଦେବେ। ମୁଁ ଏଠି ମୋର ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଡାହାଣ ସାଇଡ଼ରେ ଗୋଟେ ଶୋ ବଟନ୍ ଆସୁଛି, ତାହାକୁ ଆପଣ କ୍ଲିକ୍ କରିଦେବେ। ନେଟୱାର୍କ ସ୍ଲୋ ଚାଲିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଏଠାରେ ଯଦି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଥିସହିତ ଆସିଯାଇଛି। ଦେଖନ୍ତୁ, ଏଠି ମୋର ଆଧାର ନମ୍ବର ନୋ ରେକର୍ଡ଼ ଫାଉଣ୍ଡ, ତାମାନେ ମୋ ନାଁରେ କିଛି ଘର ଆସିନି କି ମୋର ସେମିତି କିଛି ରେକର୍ଡ଼ ନାହିଁ। ଯଦି ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାଁରେ ଘର ଆସିଥିବ, ଯଦି ଆପଣଙ୍କର କିଛି ରେକର୍ଡ଼ ଥିବ, ତାହେଲେ ଏଠି ଶୋ କରିଯିବ। ଆପଣଙ୍କ ନାଁ, ଆଧାର ନମ୍ବର, ବାପାଙ୍କ ନାଁ, ଗାଁ ସବୁ ଏଠି ଶୋ କରିଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ପ୍ରଥମ ଟ୍ରିକ୍। ଆଉ ଗୋଟିଏ ତରିକା ଅଛି ଦେଖିବା ପାଇଁ, ଚାଲନ୍ତୁ ସେଇଟାକୁ ମଧ୍ୟ ଦେଖିଦେବା। ଏଇଟା ଆଧାର, ଆପଣ ଆଧାର ନମ୍ବର ଦ୍ୱାରା ଆପଣ ଦେଖିପାରିବେ। ଚାଲନ୍ତୁ ଅନ୍ୟ ଗୋଟେ ଯେଉଁ ଟ୍ରିକ୍ସ ଅଛି, ସେ ଟ୍ରିକ୍ସକୁ ମଧ୍ୟ ଦେଖିଦେବା। ତ ଫ୍ରେଣ୍ଡସ୍, ଅନ୍ୟ ଟ୍ରିକ୍ସଟି ହେଉଛି, ଦେଖନ୍ତୁ ଏଠାରେ ଦେଖନ୍ତୁ ସିଟିଜେନ୍ ଆସେସମେଣ୍ଟ ଲେଖା ହୋଇଛି, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ସର୍ବତଳେ ଦେଖନ୍ତୁ ଟ୍ରାକ୍ your assessment status ଲେଖାଛି, ଆପଣ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଦେଖନ୍ତୁ ଏଠି by name, father's name and mobile number, ଆଉ ଦ୍ୱିତୀୟରେ ଅଛି ବାଇ ଆସେସର୍ ID। ତ ଫାର୍ଷ୍ଟରେ ଆପଣ ଆପଣଙ୍କର ନାଁ, ବାପା ନାଁ, ମୋବାଇଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କର ଫର୍ମ ଆପ୍ଲାଏ କରିଥିଲେ ଯଦି ID ଅଛି, ତାହେଲେ ସେଠି ଆପଣ ସେକେଣ୍ଡରେ କ୍ଲିକ୍ କରିବେ, ନହେଲେ ଆପଣ ସେ ପ୍ରଥମରେ ଯେଉଁ ବାଇ ନେମ୍, ଫାଦର୍ସ ନେମ୍ ଅଛି ସେଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ସେ ଷ୍ଟେଟ୍ର ନାଁ ମାଗୁଛି, ତ ଆପଣ ସେ ଷ୍ଟେଟ୍ର ନାଁ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ଯେଉଁ ସିଟି ଥିବ ସେ ସିଟିର ନାଁ ଦେଇଦେବେ। ଏଠି ନିଜର ନାଁ, ତାପରେ ଦେଖନ୍ତୁ ଏଠି ନିଜର ନାଁ ଦେଇଦେବେ। ଆଉ ତା ଡାହାଣ ସାଇଡ଼୍ରେ ଦେଖନ୍ତୁ ଏଠି ବାପାଙ୍କର ନାଁ ଦେଇଦେବେ ଏବଂ ଏଠି ତଳେ ନିଜ ମୋବାଇଲ୍ ନମ୍ବର ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ତଳେ ଗୋଟେ ସବମିଟ୍ ଅପସନ୍ ଆସୁଛି ଫ୍ରେଣ୍ଡ, ଏଇ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଘର ଆସିଛି ନା ନାହିଁ ସବୁ ଏଠି କ୍ଲିୟର୍ ହେଇଯିବ। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କର ନାଁ ସବୁ ଡିଟେଲ୍ ଆସିଯିବ। ଇଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ସେଠାରେ ଆଧାର ନମ୍ବର ଦେଇକି ଦେଖିପାରିବେ। ଏଠି ଆପଣଙ୍କ ନାଁ, ଗାଁ, ଆପଣଙ୍କ ସହରର ନାଁ, ମୋବାଇଲ୍ ନମ୍ବର ଦେଇକି ଆପଣ ଅତି ସହଜରେ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ସେୟାର, ଲାଇକ୍ ଅବଶ୍ୟ କରିବେ। ନମସ୍କାର।